ଶିବ ପାର୍ବତୀଙ୍କର ବିହା ଲାଗି ଦୁଲକିଲା ସମ୍ବଲପୁର। ଶୁଭ ଲଗନେ ମାଙ୍କର ହାତ ଧରଲେ ମହାଦେବ, ସାମିଲ ହେଲେ ଦେ ଦେବତା, ଭୂତ ପିଶାଚ, ନର କିନ୍ନର ସଭେ। ଆଜି ମାଙ୍କୁ ବିଦାୟ ଦେବେ କନ୍ୟା ପିତାମାତା। ରାତିନୁ ମୂଲ ହେବା ଯୁଗଲ ଦର୍ଶନ ଶୋଭାଯାତ୍ରା। ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ନାଚ ଗୀତ ନେ ଗର୍ଜୁଛେ ସାରା ସହର। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗର୍ଜୁଛେ ବରପାଲି। 142 ବର୍ଷ ହେଲା ଚାଲି ଆସୁଛେ ପରମ୍ପରା, 7 ଦିନ ଧରିକରି ହଉଛେ ଯାତ୍ରା। ପାଟନାଗଡ଼ ପୂର୍ତ୍ତ ବିଭାଗ ଜେଇଙ୍କୁ ଉଠବସ ଘଟଣା, ପରିବାର ପ୍ରତି ବିପଦ ଥିବାର କହିଲେ ଜେଇଙ୍କର ପତ୍ନୀ। ଏତଲା ଉତାରୁ ବି ବିଧାୟକଙ୍କର ବିରୋଧ ନେ ପୁଲିସ କାର୍ଯ୍ୟାନୁଷ୍ଠାନ ନାଇଁ ନେଉଥିବାର ଅଭିଯୋଗ। ଶିବ ପାର୍ବତୀଙ୍କର ବିହାକେ ନେଇକରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘର ଲାଗି ସବୁଆଡ଼େ ଉଷ୍ଣାକିର ମାହୋଲ। ଗଲାକାଲି ରୀତିନୀତି ଅନୁସାରେ ମାଙ୍କର ହାତ ଧରିଛନ୍ ମହାଦେବ। ଇହାଦେ ଯୁଗଲ ଦର୍ଶନ ଶୋଭାଯାତ୍ରା ଦେଖବାର୍ ଲାଗି ଟାକିଛନ୍ ସଭେ। ଇ ନେଇକରି ଦେଖମା ଆମର ସ୍ପେଶାଲ ବୁଲେଟିନ୍ ଶୀତଳ ଷଷ୍ଠୀ।
Presenting sponsor
Arundhati Jewelers, creating golden smile.
ଗଲାକାଲି ମହାଦେବଙ୍କର ବରାତିନେ ଦୁଲକି ଗଲା ସମ୍ବଲପୁର। ଶିବ ପାର୍ବତୀଙ୍କର ବିହା ଲାଗି ଦୁଲକିଲା ଜେଠ ମାସର ରାତି। ବଜା ଗଜା ସାଙ୍ଗେ ମହାଦେବ ବରାତିନେ ବାହାରି କରି ପାର୍ବତୀଙ୍କର ଘରକେ ପହଞ୍ଚିଥିଲେ ଆର୍ ପୁରା ମାନବୀୟ ରୀତିନୀତି ଅନୁସାରେ ବିହା ସରିଥିଲା। ଆର୍ ଇ ଅବସରନେ ସାମିଲ ହେଇଥିଲେ ହଜାର ହଜାର ଭକ୍ତ। ଦେବ, ଗନ୍ଧର୍ବ, କିନ୍ନର, ଭୂତ ପିଶାଚଙ୍କର ସାଙ୍ଗେ ହଜାର ହଜାର ଭକ୍ତଙ୍କର ଭିତରେ ସଜା ହେଇଥିବାର ବିମାନରେ ବସିକରି ବରାତି ବାହାରିଛନ୍ ମହାଦେବ। ଘଣ୍ଟ ଘଣ୍ଟା, ବଜା ଗଜା, ନାଚ ଗୀତ ନେ ଗର୍ଜି ଯାଉଛେ। ଯେନ୍ ଆଡ଼େ ଦେଖିଲେ ଉତ୍ସବର ମାହୋଲ। ଆର୍ ଉତ୍ସବ ହେବା ବି ନାଇଁ କେନ୍ତା, କାରଣ ଇ ବରାତି ହଉଛେ ମହାଦେବଙ୍କର। ଆର୍ ତାଙ୍କର ବରାତିନେ ସାମିଲ ହେବାର ସୁଯୋଗ ବି ଭାଗ୍ୟ ଥିଲେ ଯେ ମିଲସି। ଶଙ୍ଖନାଦ ନେ ଯେନ୍ତା କମ୍ପୁଥିଲା ପରିବେଶ, ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ନାଚ ଗୀତ ନେ ଦୁଲକି ଯାଉଥିଲା ସମ୍ବଲପୁର। ରଙ୍ଗ ବେରଙ୍ଗର ଝିକମିକିଆ ଲାଇଟ୍ ନେ ଆଁଖ ଝଲସି ଯାଉଥିଲା ଯେନ୍ ଆଡ଼େ ଦେଖିଲେ। ଗଲାକାଲି ସମ୍ବଲପୁରର ସବୁ ପଡ଼ାନୁ ମହାଦେବ ବଡ଼ ବଡ଼ ଶୋଭାଯାତ୍ରା ନେ ବରାତିନେ ବାହାରିଥିଲେ। ବରଯାତ୍ରୀ ଦଳ ସହର ବୁଲବାର ଉତାରୁ ଶେଷେ ପହଞ୍ଚିଥିଲେ କନ୍ୟା ଘରେ। ସେଠାନେ ଭୋଲା ବାବାଙ୍କୁ କନ୍ୟା ଘରାଡ଼ୁ ବାଟବର୍ଣ୍ଣି କରି କରି ବିହା ବେଦିକେ ନିଆଯାଇଥିଲା। ମୂଲ ହେଇଥିଲା ବିହାର ରୀତିନୀତି। ଶୁଭ ଲଗନେ ପଡ଼ିଥିଲା ମହାଦେବ ଆର୍ ମା ପାର୍ବତୀଙ୍କର ହାତ ଗଣ୍ଠି। ଜେଠ ମାସର ରାତି ବି ଦିନ ବାଗିର ଲାଗୁଥିଲା। ହେଲେ ବିହା ସରିଲା ଉତାରୁ ଆଜି ମାଙ୍କୁ ବିଦାୟ ଦେବେ ତାଙ୍କର ଘରର ଲୋକ। ଝିକେ ବଟାବେ ତାଙ୍କର ବାପା ମା। ଗୁଟେ ଆଡ଼େ ମହାଦେବକୁ ଜୁଏଁ ହିସାବେ ପାଇବାର ସୁଖ ଆର୍ ଗୁଟେ ଆଡ଼େ ପାର୍ବତୀଙ୍କୁ ବଟାବାର ଦୁଃଖ।
କଳସ ଦର୍ଶନ ପରେ ଲବଣ ଚାମରି, ଲବଣ ଚାମରି ପରେ ମହାଆରତି କରିକି ତାମାନେ ଆମର ବରଙ୍କୁ ସାଦର ନିମନ୍ତ୍ରଣ କରି ଭିତରକୁ ଆଣିଲେ। ପ୍ରତ୍ୟେକ ଜିନିଷ ଯେଉଁଟା ତାମାନେ ଷଡ଼ାର୍ଘ୍ୟ କର୍ମ ହେଉଛି, ତାପରେ ଦ୍ୱିତୀୟ ବରଣ, ଶିବଙ୍କୁ ବରଣ କଲେ ତାମାନେ କନ୍ୟା ପିତାମାତା।
ଆଉ ଗୋଟେ ମାଲଛଟା କାର୍ଯ୍ୟକ୍ରମ ଅଛି। କନ୍ୟା ମାଳତୀ ଫୁଲର ମାଲା ବରଙ୍କୁ ଉପରୁ ଉପରୁ ଦେବେ, ଟଚ୍ ହେବା କଥା ନୁହେଁ, ଉପରୁ ଉପରୁ ସମର୍ପଣ କରିବେ ଆଉ ମାନେ ପ୍ରଣାମ କରିବେ।
ହସ୍ତଗ୍ରହଣ, ତାପରେ ସେ ପାଣି, ଆଉ ତାପରେ ଆମ ଯେତେ ଅଛନ୍ତି ମାନେ ପରିବାର ବର୍ଗ ସମସ୍ତେ ଯାଇକି ତାଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଏଭଳି ଭାବରେ ଏଇଟା ପୁରା ସୁରୁଖୁରୁରେ ସମ୍ପନ୍ନ ହେଇଛି।
ମାନେ ବରଙ୍କର ସ୍ୱାଗତ କରାହେଲା ଶିବ ମହାଦେବଙ୍କର, ଆଉ ସବୁ ଯଥାରୀତି ସବୁ ସମ୍ପନ୍ନ ହେଲା, ସବୁ ଭଲ ଭାବେ ସୁରୁଖୁରୁରେ ହେଇଗଲା।
ବାବାଙ୍କର ବିହାଘରେ ସାଧାରଣ ଭକ୍ତଙ୍କ ଠାନୁ ମୂଲ କରି ରାଜନେତାମାନେ ବି ସାମିଲ ହେଇଥିଲେ। ବରଗଡ଼ ସାଂସଦ ସୁରେଶ ପୂଜାରୀ, ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଆଲତି ସମିଆନେ ଦେଖବାର୍କେ ମିଲିଥିଲା। ସେନ୍ତା ନନ୍ଦପଡ଼ାର ବମ୍ପରାର ବାଲୁଙ୍କେଶ୍ୱର ବାବାଙ୍କର ବିମାନକେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଆର୍ ବିଧାୟକ ଜୟନାରାୟଣ ମିଶ୍ର ବୁହି ନଉଥିବାର ବି ଦେଖବାର୍କେ ମିଲିଥିଲା।
ମାନବ ସମାଜ ଅହଙ୍କାର ପରିହାର କରୁ, ପରଶ୍ରୀକାତରତା ପରିହାର କରୁ, କ୍ରୋଧ ପରିହାର କରୁ, ସ୍ନେହ, ଶ୍ରଦ୍ଧା, ମମତା, କ୍ଷମା, ଏଟା ପ୍ରେମ, ଏଟା ସବୁ ମଣିଷର ଆଭୂଷଣ ହଉ, ବାର୍ତ୍ତା ଏଇଟା।
और ଆଜି ମୋର ସୌଭାଗ୍ୟ କି ମୁଁ ଏଠି ଆସିପାରିଲି। ଯେଉଁ ମୁଁ ମାହୋଲ ମୁଁ ଦେଖୁଛି, ମାନେ ମୁଁ ଜାଣି ଥିଲିନି କି ଏତେ ଭଲ ହେଉଛି। ତ ଏଟା ପାଇଁ ଭବିଷ୍ୟତରେ ବି ମୁଁ ସବୁ ବର୍ଷ ମୁଁ ଚେଷ୍ଟା କରିବି ଆସିବା ପାଇଁ ଏଠି।
ଷଷ୍ଠୀ ତ ଏଥିପାଇଁ ଶୀତଳ ହଉ ପୃଥିବୀ, ବର୍ଷା ବଢ଼ିଆ ହଉ, ଫସଲ ବଢ଼ିଆ ହଉ, ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ରହନ୍ତୁ।
ଆଜି ରାତିନେ ବାହାରବା ଯୁଗଲ ଦର୍ଶନ ଶୋଭାଯାତ୍ରା। ମହାଦେବ ଆର୍ ଦେବୀ ପାର୍ବତୀଙ୍କୁ ସୁନ୍ଦର ହିସାବେ ସଜା ଯାଇଥିବାର ବିମାନନେ ନିଆଯିବା ନଗର ପରିକ୍ରମା ଲାଗି। ଶିବ ପାର୍ବତୀଙ୍କର ବିହା ଲାଗି ସବୁଆଡ଼େ ଖୁସିର ମାହୋଲ ଥିବାର ବେଲକେ ହଜାର ହଜାର କଳାକାରଙ୍କର ନାଚ ଗୀତନେ ଉଠୁଛେ ପଡୁଛେ ସମ୍ବଲପୁର।
ସରଲା ବିହା, ଇହାଦେ ସମୟ ଟାକିଛନ୍ ଦେଖବା ଲାଗି ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁର କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆଜିର କାର୍ଯ୍ୟକ୍ରମ ବାବଦେ ଅଧିକା ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା ଗଲା କାଲି ରାତି ଭୋଲେ ବାବା ପୁରା ବଜା ଗଜା ନର କିନ୍ନର ସମକୁ ନେଇକରି ବରାତିନେ କନ୍ୟା ଘରେ ପହଞ୍ଚିଲେ। ସେନେ ପୁରା ମାନବୀୟ ରୀତିନୀତି ଲୋକାଚାର ନେ ବିହା ସରଲା। ଆର୍ ଆଜି ଦିନ ଯାକ ଶିବ ପାର୍ବତୀ ଦୁହେଁ କନ୍ୟା ପିତା ମାତା ଘରେ ଏକା ଯୁଗଲ ଦର୍ଶନ ଦଉଛନ୍। ତ ଯେନ୍ଟା କି ଯୁଗଲ ଦର୍ଶନ ଶୋଭାଯାତ୍ରା ନେ ବାହାରସନ୍ ଦେବ ଦମ୍ପତି, ସେଟାକେ ଏକା ଟାକିଥିସନ୍ ସଭେ ବର୍ଷେ ତକ୍। ତ ସେଟା କେତେବେଲେ ମୂଲ ହେବା, ଆଜି କାଣା କାର୍ଯ୍ୟକ୍ରମ ରହିଛେ? ଆର୍ ଗୁଟେ ଆଡ଼େ ଯଦି ଦେଖମା, ପାର୍ବତୀଙ୍କୁ ଝି ହିସାବେ ପାଇବାଟା ଭାଗ୍ୟ ଥିଲେ ଯେ ମିଲସି। ଆର୍ ପାର୍ବତୀଙ୍କୁ ଝି ହିସାବେ ପାଇଲେ କନ୍ୟା ପିତାମାତା ଆର୍ ଶିବଙ୍କର ସାଙ୍ଗେ ବିହା କଲେ, ତ ବିଦାୟ ଦେବାର ସମୟ ଆସିଛେ, ତ ଝିକେ ବଟାବାର ସେ କେତେ ଦୁଃଖ ଦେଖୁଛନ୍ କନ୍ୟା ପିତାମାତାଙ୍କର ଘରେ, କାଣା ଭାବନା ଦେଖୁଛନ୍ ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଆପଣ ଜାଣିଛନ୍ ଯେବେନୁ ଥାଲ ଉଠା ହେଲା ସେବେଠାରୁ କନ୍ୟା ମାତା ପିତାଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଥିଲା, ତାଙ୍କ ପରିବାର ଭିତରେ ଗୋଟେ ଉତ୍ସାହ ଦେଖାଦେଇଥିଲା। ଆର୍ ସଭେ ଟାକିଥିଲେ କେବେ ମାତା ପାର୍ବତୀ ତାଙ୍କ ଘରକେ ଝିଅ କରି ଆସିବେ। ସେ ଆଶ ପୂରଣ ହେଲା, ମାତା ପାର୍ବତୀ ତାଙ୍କ ଘରକେ ଝିଅ କରି ଆସିଲେ, ସଭେ ବଡ଼ା ଖୁସି ଥିଲେ। ବିହା ସରିଲା, ଇହାଦେ ମାଙ୍କୁ ବିଦା ଦେବାର ସମୟ ଆସିଛି। ସେଥିଲାଗି ଗୋଟେ ଆବେଗାତ୍ମକ ପରିବେଶ ସୃଷ୍ଟି ହେଇଛି। କିଛି ସମୟ ପରେ ମା ଏଠାରୁ ବିଦାୟ ନେବେ, କନ୍ୟା ମାତା ପିତାଙ୍କ ଘରୁ ବିଦାୟ ନେବେ, ତାପରେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିବେ। ଆମେ ଅଛୁ ଇହାଦେ ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିବାହ ମଣ୍ଡପଟି, ଯେନ୍ ଜାଗାରେ ବାବା ଅଛନ୍, ମାତା ବି ଅଛନ୍, ଦେବୀ ପାର୍ବତୀ ବି ଅଛନ୍ ଆର୍ କନ୍ୟା ମାତା ପିତା ବି ଅଛନ୍। କନ୍ୟା ମାତାଙ୍କର ପ୍ରତିକ୍ରିୟା ନେବି, ଯେଉଁ ପୁରା ତମାମ ପ୍ରକ୍ରିୟା ଥିଲା କେନ୍ତା ଲାଗୁଥିଲା, ଆର୍ ଇହାଦେ ମା ଯିଏ ତାଙ୍କ ଝିଅ ରୂପେ ପାଇଥିଲେ ସେ ବିଦାୟ ନେବେ, ମେଲାଣି ନେବାର ସମୟ ଆସିଛି, କେନ୍ତା ଭାବନା ଆସୁଛି ତାଙ୍କ ମନ ଭିତରେ? ଆମେ ପୁରା ସାମିଲ ଥିଲୁ ଯେତେବେଳେ ଥାଲ ଉଠା ହେଇଥିଲା, ଆପଣ ବଡ଼ା ଖୁସି ଥିଲେ। ମା ଯେତେବେଳେ ଆସିଲେ ଆପଣଙ୍କ ଘରକୁ ବଢ଼ିଆ ଖୁସି ଥିଲେ, ସଭେ ଖୁସି ଥିଲେ ଆପଣ ପରିବାର ସଦସ୍ୟମାନେ। ଇହାଦେ ଯେନ୍ ପରମ୍ପରା ଅଛି ସେ ଅନୁସାରେ ଆପଣ ମାଆଙ୍କୁ ବିଦାୟ ଦେବା ଲାଗି ପଡ଼ବା, ମାଆଙ୍କୁ ଆପଣ ଝିକି ଛାଡ଼ବା ଲାଗି ପଡ଼ବା, କେନ୍ତା ଇହାଦେ ଫିଲିଙ୍ଗ ଆସୁଛି ମନରେ?
ପହିଲା କରି ତ ଯେତେବେଲେ ମୁଇଁ ଜାଣିଲି କି ମୋତେ ପାର୍ବତୀର ମା ହେବାର୍କେ ସୌଭାଗ୍ୟ ମିଲିଛେ, ଆମର୍ ଉସତ ଆନନ୍ଦର ସୀମା କହିଲେ ନାଇଁ ସରେ। ମୁଇଁ ତାର୍ ମାନେ ମୋତେ ସମସ୍ତେ ଆଶୀର୍ବାଦ କଲେ, ତୁଇ ଗୋଟେ ଅଖଣ୍ଡ ସୌଭାଗ୍ୟବତୀ ଆଉ ବୋଲିକିରି। ଆଉ ମୁଇଁ ନିଜକେ ବି ସେଇଟା ତାର୍ ମାନେ ଅନୁଭୂତି କଲି କି ମାଆର ଆଶିଷ ମୋର୍ ଉପରେ ବହୁତ ଅଛି ବୋଲିକିରି। ହେଥିର୍ଲାଗି ଆମେ ବହୁତ ଉତ୍ସାହ ଆନନ୍ଦରେ ସବୁ କିଛି ପ୍ରୋଗ୍ରାମ୍ କଲୁ, ସବୁ କିଛି ଯେନ୍ତା ରୀତିନୀତି ହିସାବରେ ଯେନ୍ତା କରବାର୍ କଥା, ବଜା ଗଜା ଖଜା ମିଠେଇ ବନ୍ଧୁ ବାନ୍ଧବ ଡାକିକିରି ବହୁତ ଧୁମଧାମରେ ମୋର୍ ଝିକେ ବିହା କଲୁ। କିନ୍ତୁ ଏହେଦେ ଫେର୍ ବିଦା ନେବାର ମୁହୂର୍ତ୍ତ ଆସିଯାଇଛେ। ଆଉ ଇଟା ତ ଭାଷାରେ ବ୍ୟକ୍ତ କରି ନାଇଁ ହୁଏ, କିନ୍ତୁ ମୁଇଁ ମୋର୍ ଝିକେ ଗୁଟେ ନ ପ୍ରାର୍ଥନା କରୁଛେଁ, ମତେ ବାର ବାର ଇ ସୌଭାଗ୍ୟଟା ଦେଇଥିବ ବୋଲିକିରି।
କାଲି କେତେବେଳେ ଜୋଇଁ ଆସିଲେ, କେତେବେଳେ ବିବାହ ହେବା, କେନ୍ତା ହେଲା, କାଁ ହେଲା, ବିବାହ ସରିଲେ କେତେ ସମୟ ହେଇଗଲା କାଲି?
କାଲି ମୋର୍ ଜୋଇଁ ବାହାରିଛନ୍ ସେନୁ, ତାର୍ ମାନେ ତାଙ୍କର୍ ବରାତି ଧରିକରି 12 ସାଢ଼େ 12ରେ, ଆଉ ବଜା ଗଜା ପ୍ରସେସନ୍ ଧରିକରି ତାର୍ ମାନେ ପହଞ୍ଚିଛନ୍ ଆମର୍ ଘରକେ 3 3:30 ବଜେ। ଆଉ ପୂଜା ତାପରେ ଷ୍ଟାର୍ଟ ହେଲା, ହସ୍ତବନ୍ଧନ ପଡ଼ଲା 5 5:30ରେ। ଆଉ ତାପରେ ଆଳତି ହୋମ ସବୁ ସରିଲା ବେଲେ ଆମକୁ 12 ବାଜିଗଲା ଆଜି। ଆଉ ସବୁ ପ୍ରକାର ରୀତିନୀତି ସବୁ ସମ୍ପାଦନ କଲୁ। ଆଉ ମାଆଙ୍କୁ ଭୋଗ ମାନେ ସମସ୍ତେ ଯିଏ ଯାହା ଆଣିଥିଲେ ମୋର୍ ଝିକେ ଭୋଗ ଲଗାଲେ। ଆଉ ଏବେକା ମୋର୍ ଝି ଆଉ ମୋର୍ ଝିକେ ମୋର୍ ଜୋଇଁ ସାଙ୍ଗେ ବଟାବାର ବେଲ୍ ହେଇଯାଇଛେ।
ପଲ୍ଲବୀ, ଆପଣ ଜାଣିଛନ୍ତି ଲୋକାଚାର ବିବାହଘର ହେସି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ନାହିଁ। ଯେତେବେଳେ ମାତା ପାର୍ବତୀ ଝି ରୂପେ ଆସିଥିସନ୍, ସେତେବେଳେ ପରିବାର ଭିତରେ ବହୁତଟେ ଉଷ୍ଣାକି ଦେଖା ଦେଇଥିସି। ଯେତେବେଳେ ମା ଯିବାର ସମୟ ଆସିଛେ, ସେତେବେଳେ ପରିବାର, କନ୍ୟା, ମାତା ପିତା ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ମାହୋଲଟେ ଦେଖାଦେଇଛି, କାରଣ ମାଆଙ୍କୁ ଛାଡ଼ବା ଲାଗି ପଡ଼ିବ, ମାଆଙ୍କୁ ବିଦାୟ ଦେବା ଲାଗି ପଡ଼ିବ। ପୂଜା କରୁଛନ୍ତି ଆଜ୍ଞା, ଇଏ ତ ସବୁ ସରିଲା, କେତେବେଳେ ମାଆଙ୍କର ଆଉ କାଣା ରୀତିନୀତି ଅଛି ମାଆଙ୍କୁ ବିଦାୟ ଦେବା ଆଗରୁ?
ମାଆଙ୍କୁ ବିଦା ଦେବା ଆଗରୁ ଆମ ନୀତିରେ ହେଉଛି ଗୋଟେ ମଙ୍ଗଳ ଆଳତୀ ହେବ। ତାଙ୍କୁ କିଛି ଭୋଗ ଖାଇବାକୁ ଦେଇକି ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେଲା ପରେ, ପୁଷ୍ପାଞ୍ଜଳି ସରିଲା ପରେ ସେମାନେ ତାଙ୍କର ଝିଅକୁ ଏବଂ ଜ୍ୱାଇଁକୁ ସେମାନେ ବିଦାୟ ଦେବେ।
ଆଜ୍ଞା, ଆପଣମାନେ ସାମିଲ ହେଇଥିଲେ, କେନ୍ତା କ'ଣ ମାଆଙ୍କର ସେ ପୂଜାରେ ସାମିଲ ହେଇଥିଲେ?
ବହୁତ ଖୁସି ଲାଗିଲା ଆସିକରି। ଆଉ କାଲି ଆମେ ସମସ୍ତେ ଥିଲୁ, ଆଉ ତାର ଆଗରୁ ବି ସଙ୍ଗୀତ ସବୁ ହେଇଥିଲା, ଆଉ ସବୁ ବହୁତ ଭଲ ଲାଗିଲା।
ଆପଣ ଦେଖନ୍ତୁ, ମାଆଙ୍କୁ ଏବେ ବିଦାୟ ଦେବା ସମୟ ଆସିଛି। ତା ଉତ୍ତରୁ ଦେବଦେବ ମହାଦେବ ମାତା ପାର୍ବତୀ ଯୁଗଳ ଦର୍ଶନ ସଭାରେ ବାହାରିବେ, ଆର୍ ସେଥିଲାଗି ସମୟ ଟାକିଛନ୍ ବିଳମ୍ବିତ ରାତିରେ।
ନିହାତି ସଞ୍ଜୟ, ସମସ୍ତଙ୍କର ପ୍ରତିକ୍ରିୟା ମାନେ ଏକା ଶୁଣିଲେ ଜଣା ପଡୁଛେ ସମସ୍ତଙ୍କର ମୁହଁ ବି ଶୁଖି ଯାଇଛେ, କାହେଲେ ଯେ ଆର୍ କିଛି ସମୟ ଉତାରୁ ମା ପାର୍ବତୀଙ୍କୁ ବିଦାୟ ଦେବେ ସମସ୍ତେ ତାର ସାଙ୍ଗେ ଫେର ଘାଏ। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖମା, ଭକ୍ତମାନଙ୍କର ଅପେକ୍ଷା ସରବାରକେ ଯାଉଛେ, ଆର୍ କିଛି ଘଣ୍ଟା ଉତାରୁ ଏକା ଯୁଗଳ ଦର୍ଶନ ଶୋଭାଯାତ୍ରାନେ ବାହାରବେ ଶିବ ପାର୍ବତୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଧାର୍ମିକ ଭାବନା, ସାଂସ୍କୃତିକ ଏକତା ଆର୍ ଲୌକିକ ପରମ୍ପରାର ମହାମିଲନ ଶୀତଳ ଷଷ୍ଠୀ। ପୁରା ଲୋକାଚାର ନେ ମହାଦେବ ଆର୍ ପାର୍ବତୀଙ୍କର ବିହା ହେସି। ସେଟା କନ୍ୟା ଖୁଜା ହଉ କି ଦେ ନ୍ୟୁତା ହଉ କି ବରାତି ଶୋଭାଯାତ୍ରା ଆର୍ ଯୁଗଳ ଦର୍ଶନ ଶୋଭାଯାତ୍ରା, ସବୁ ଲାଗ୍ସି ବଡ଼ା ସୁନ୍ଦର। କାହିଁ କେନ୍ ଦିନୁ ହଉଥିବାର ଇ ପରମ୍ପରା ଇହାଦେ ବି ବରଗଡ଼ ଜିଲ୍ଲା ବରପାଲିନେ ତାର ସ୍ୱତନ୍ତ୍ର ଗୋଟେ ପରିଚୟ ବନେଇ ପାରିଛେ। ପୁରା ମାନବୀୟ ରୀତିନୀତି ହେସି ମହାଦେବ ଆର୍ ଦେବୀଙ୍କର ବିହାଘର। ଲୋକଙ୍କର ଭିତରେ ଧର୍ମୀୟ ଭାବନା ଯେନ୍ତା ରହେବା, ଶାନ୍ତି ପ୍ରତିଷ୍ଠା ଆର୍ ସାଂସ୍କୃତିକ ଏକତା ଆର୍ ପରମ୍ପରାକେ ବଞ୍ଚେଇ ରଖବାର ଉଦ୍ଦେଶ୍ୟ ନେ ଇ ଉତ୍ସବ ମୂଲ ହେସି ପଶ୍ଚିମାଞ୍ଚଳରେ। ସମ୍ବଲପୁର ସାଙ୍ଗେ ବରପାଲିନେ ବି ଯାତ୍ରା ବହୁତ ପୁରୁଣା। ଯାତ୍ରାକେ 142 ବର୍ଷ ତଲେ ବରପାଲିର ଜମିଦାର ନୃପରାଜ ସିଂଙ୍କର ଘରେ କେନ୍ସି ଛୁଆ ନାଇଁ ହେବାର୍ ଲାଗି ସମ୍ବଲପୁରକେ ଯାଇକରି ଅଧିଆ ପଡ଼ିଥିଲେ। ଶିବଙ୍କର କୃପାନୁ ତାଙ୍କର ମାନସିକ ପୂରଣ ହେବାର ଉତାରୁ ସେ ବି ବରପାଲିନେ ଇ ଯାତ୍ରା ମୂଲ କରିଥିଲେ ବୋଲିକରି ଲୋକ କହେସନ୍। ଆର୍ ସେ ଦିନ ଠାନୁ ଆଜି ତକ୍ ଯାତ୍ରା ହେଇ ଆସୁଛେ।
ଜମିଦାର ଭଗବାନ ଶିବଙ୍କର ଠାରେ ସମ୍ବଲପୁରରେ ସେ ତାଙ୍କର ଅଧିଆ ପଡ଼ିଥିଲେ। ସେଥିରୁ ସେ ଯେତେବେଳେ ତାଙ୍କର ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲେ, ସେ ପୁତ୍ର ସନ୍ତାନକୁ ପାଇଥିବାରୁ ମହାଦେବଙ୍କର ସାଙ୍ଗେ ପୂର୍ବତନ ଜମିଦାର ନୃପରାଜ ସିଂ ଏ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ।
କାମଟା ଆଜ୍ଞା ଆମେ ସେବା ମନୋବୃତ୍ତି ନେଇକରି କରୁଛୁଁ, ଆର୍ ଯେତ୍କି ଆମେ ଆନନ୍ଦ ପାଉଛୁଁ ଆଜ୍ଞା, ଏଇଟା ମୁହଁରେ କହି ନାଇଁ ହୁଏ ଆଜ୍ଞା। ଆଉ ଏଇଟା ଦୀର୍ଘ ମାନେ ମୁଇଁ ମୋତେ 62 ବର୍ଷ ହେଲା, ମୁଇଁ ଦୀର୍ଘ 25 30 ବର୍ଷ 35 ବର୍ଷ ପାଖେ ହେଲାନ ମୁଇଁ କରୁଛେଁ। ବାପାଙ୍କର ସାଙ୍ଗେ କରୁଥିଲି, ବାପା କରୁଥିଲେ, ବାପାଙ୍କର ବାପା କରୁଥିଲେ, ତିନି ପିଢ଼ି ହେଲାନ ଆମେ କରି ଆସୁଛୁ।
ବରପାଲିନେ ଯାତ୍ରା ଲାଗି ସଜବାଜ ମୂଲ ହେସି ମାସେ ଆଘନୁ। ଜ୍ୟେଷ୍ଠ ମାସନୁ ସପ୍ତମୀ ତକ୍ 7 ଦିନ ଧରିକରି ଯାତ୍ରା ହେସି। ପୁରା ସାଧା ବିହାଘରେ ଯେନ୍ତା ରୀତିନୀତିନେ ବିହାଘର କରାଯାଏସି, ମହାପ୍ରଭୁଙ୍କର ବିହା ବି ସେ ସମାନ ରୀତିନୀତିନେ ହେଇଥିସି। ହେଲେ ଇନେ ବାବା ଭୈରବ ମହାଦେବଙ୍କର ଲାଗି ଦେନ୍ୟୁତା ଦେଇ ଯାଉଥିବାର ବେଲକେ ବାବାଙ୍କର ମେଢ଼କେ କରଞ୍ଜିଆ ସମ୍ପ୍ରଦାୟର ଲୁକେ ବୁହିଥିସନ୍। ଆର୍ ଏ ପରବନେ ସାମିଲ ହେସନ୍ ରାଇଜ ଆର୍ ରାଇଜ ବାହାରୁ ହଜାର ହଜାର କଳାକାର। ବରପାଲିନେ ପୁରୁଣା ପରମ୍ପରା ଅନୁସାରେ ବିହାଘର ହଉଥିବାର ବେଲକେ ବର୍ଷକ ବର୍ଷ ଆହୁରି ଜାକଜମକନେ ହଉଛେ।
ଆଉ ପ୍ରଥମ ସମୟରେ ଏତେ ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ତ ଇଲେକ୍ଟ୍ରିକ୍ ଯୁଗ ହେ, ଇଲେକ୍ଟ୍ରୋନିକ୍ ଯୁଗ ହେ, ଆଉ ବହୁତ ବଢ଼ିଆ ସାଜସଜ୍ଜା ହେଉଛି। ଆଉ ଦେଖିବା ବହୁତ ଉତ୍ସାହ, ବହୁତ ଲୋକ ମଧ୍ୟ ଭିଡ଼ ହେଉଛନ୍। ଆଉ ଆଗରୁ ଏତେ ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଭିଡ଼ ହେଉଛନ୍ ଆଉ ସମସ୍ତେ ବହୁତ ଉତ୍ସାହିତ ଦେଖୁଛନ୍, ଭଗବାନଙ୍କୁ ଦର୍ଶନ କରୁଛନ୍।
ସେମାନେ ପରଭା ନେଲା ବେଳେ ଗୋଟେ ତାଙ୍କର ଖାସିୟତ ହେଲା ଯେ ଖାଲି ଗୋଡ଼ରେ କାନ୍ଧରେ ବୋହିକିରି ପରଭା ନିଅନ୍ତି। ଆମର ବରାନୁପରମ ଯେଉଁ ହୋଇଥାଏ ବରାତି ପରଭା, ବରାତି ପରଭା କେବଳ କରଞ୍ଜିଆ ସମାଜ ସେଇମାନେ ହିଁ ଖାଲି ଗୋଡ଼ରେ ନିଅନ୍ତି ଏବଂ ଅନ୍ୟ ପରଭା ଗୁଡ଼ିକ ଆମର ମିର୍ଦ୍ଧା ସମାଜ ନେଇଥାନ୍ତି।
ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ତା ବଲାଙ୍ଗୀରନେ ବି ସରିଲା ଭୋଲା ବାବା ଆର୍ ଦେବୀଙ୍କର ବିହା। ସହରର ଭିନ୍ନ ଭିନ୍ନ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ବାହାରିଥିଲା ଭୋଲେ ବାବାଙ୍କର ବରଯାତ୍ରୀ। ଲୋକ ନାଚ ଲୋକ ଗୀତ ସାଙ୍ଗେ କିନ୍ନର ମାନଙ୍କର ନାଚ ଗୀତ ନେ କମ୍ପି ଉଠିଥିଲା ସାରା ସହର। ଲଗନ ଅନୁସାରେ ବିହା ହେଇଥିଲେ ମହାଦେବ ଆର୍ ଜଗତଜନନୀ ମା ପାର୍ବତୀ। ବିହା ଘର ଉତାରୁ କନ୍ୟା ମାତା ପିତା ଘରେ କନ୍ୟା ବିଦା କରିଥିଲେ। ଆଜି ବରପିତା ମାତାଙ୍କର ଘରେ ଯୁଗଳ ଦର୍ଶନ ଦଉଛନ୍ ଦେବଦମ୍ପତି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ ଠାନେ ଚାଲିଥିଲା ଯୁଗଳ ଦର୍ଶନ। ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ତ ଆଜି ମା ଭବାନୀ ଆଉ ବାବା ଶିବ ବାବାଙ୍କୁ ଏକା ସାଙ୍ଗେ ଦର୍ଶନ କରୁଛନ୍ ଭକ୍ତମାନେ, ଯୁଗଳ ଦର୍ଶନ କରୁଛନ୍। ଗଲାକାଲି ବରାତିରେ ଯାଇଥିଲେ ଶିବ ବାବା, ଗଲାକାଲି ରାତି ହସ୍ତବନ୍ଧନ ହେଇଥିଲା, ବିହା ହେଇଥିଲା, ଆଜି ଦର୍ଶନ କରୁଛନ୍। ତ ଆମେ ପହଞ୍ଚିଛୁ ପ୍ୟାଲେସ୍ ଲାଇନ୍ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟି ରହିଛେ, ସେମାନଙ୍କର ତରଫରୁ କାଲି ଯାତ୍ରା ଶୋଭାଯାତ୍ରା ବାହାରବା, ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରବା। ଆଜି କେନ୍ତା ଦର୍ଶନ କରୁଛନ୍ ଭକ୍ତମାନେ, କେନ୍ତା ଦର୍ଶନ କରୁଛନ୍, ପୂଜାରୀ କାଣା କହୁଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବ, କେନ୍ତା ଲାଗୁଛି ଆଜି ଯେନ୍ ଗୋଟେ ଜାଗାରେ ଦର୍ଶନ କରୁଛ?
ବହୁତ ଭଲ ଲାଗୁଛେ ପୂଜା ଦେଖିକିନା, ଆଉ ମା ବାପା ପୂଜାରେ ବସିଛନ୍।
ଆଜ୍ଞା, କାଣା କହିବେ, ଏଇ ଯେନ୍ ଯୁଗଳ ଦର୍ଶନର କାଣା ମହତ୍ଵ ରହିଛି?
ମହାପ୍ରଭୁ ହିମାଳୟରୁ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ବିବାହ କରି ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍, ସେତେବେଳେ ଦର୍ଶନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଓ ସଂସାରର ତାଙ୍କ ପରିବାର ଶାନ୍ତି ପ୍ରତିଷ୍ଠା ହୁଏ। ଆମର ଜନସାଧାରଣଙ୍କର ଗୋଟେ ବିଶ୍ୱାସ ଅଛି ଯେ ଦର୍ଶନ କଲେ ତାଙ୍କର ପରିବାରର ବି ସମ୍ପର୍କ ଦୃଢ଼ ହେବ, ଶାନ୍ତି ପ୍ରତିଷ୍ଠା ହେବ ବୋଲିକି।
ଆଜ୍ଞା, କେନ୍ତା କାଣା କହିବେ, ଏଇ ଯେନ୍ ଯୁଗଳ ଦର୍ଶନ ଆଜି କରୁଛନ୍ ଆପଣ, କୀର୍ତ୍ତନ ବି ଚାଲିଛେ, ଗୋଟେ କେନ୍ତା ମାହୋଲ ଚାଲିଛେ ଏଇନ?
ଏଇଟା ଆମର ପ୍ୟାଲେସ୍ ଲାଇନ୍ ପୂଜା କମିଟିର ଅଷ୍ଟମତମ ଶୀତଳ ଷଷ୍ଠୀ ମହୋତ୍ସବ। ଆଉ ସମସ୍ତେ ଭାଇଚାରାର ଏଇଟା ଗୋଟେ ପ୍ରତୀକ ବି। ଆମର ପୂଜାଟା ସମସ୍ତେ ପଡ଼ାର ମିଳିମିଶିକିରି ଆୟୋଜନ କରାହେସି। ସମସ୍ତଙ୍କ ସହଯୋଗରେ ଶିବ ପାର୍ବତୀଙ୍କର ଆଶୀର୍ବାଦ ନେଇକରି ଆଗାମୀ ଜୀବନ ସମସ୍ତଙ୍କର କେନ୍ତା ସୁଖମୟ ହଉ, ଶାନ୍ତି ମୈତ୍ରୀ ଥାଉ, ଏଇଟା ଆମେ ପୂଜା ଅର୍ଚ୍ଚନା କରି କରି ଏଥର ଫାର୍ଷ୍ଟ ଟାଇମ୍ ଲାଗି ଆମର ମୀନା ବଜାର ବି ପଡ଼ିଛେ। ତ ସମସ୍ତଙ୍କୁ ନିବେଦନ, ଏ ପୂଜାରେ ସାମିଲ ହେଇକରି ଆମର ପ୍ୟାଲେସ୍ ଲାଇନ୍ର ସମସ୍ତ ଉପଭୋଗ।
ଆଜି ରାତି ଆମର ପ୍ରସେସନ୍ ବାହାରବା, ବାହାରୁ ବି ପାର୍ଟିମାନେ ଡକା ହେଇଛେ, ଆମର ଲୋକାଲ ପାର୍ଟିମାନେ ଡକା ହେଇଛେ, ସାଂସ୍କୃତିକ ପାର୍ଟିମାନେ। ଆଉ ରାତିରୁ ବାହାରବା, ସବୁ ଆଧ୍ୟାତ୍ମିକ ପରିବେଶରେ ଆମର ଚାଲିଛେ ପୂଜା।
ଆମର ଶୋଭାଯାତ୍ରାଟା କାଲି ଠିକ୍ ସନ୍ଧ୍ୟା 4 ବଜେ ଭୋରରୁ ବାହାରବ। ଆର୍ ବାହାରୁ ବହୁତ ଆମେ ନୃତ୍ୟମାନେ ଆଣିଛୁଁ, ଯେନ୍ଟାକି ଘୁଙ୍ଗୁରା ହେଲା, ଯେନ୍ଟାକି ଆଦିବାସୀ ବଜା ହେଲା, ଦୁଲଦୁଲି ହେଲା, ବହୁତ ପ୍ରକାର ବିଭିନ୍ନ ପ୍ରକାର ବଜା ଆଇଛେ। ଆର୍ ଆମେ କାଲି ଟାଉନ୍ ପରିକ୍ରମା ଯେତେବେଳେ କର୍ମୁ, ଗୋଟେ ବହୁତ ଉତ୍ସାହ ଆନନ୍ଦରେ ଆମେ ଗୋଟେ କାଲି ବାଲୁଙ୍କେଶ୍ୱର ବାବାର ଗୋଟେ ପରିକ୍ରମା କର୍ମୁ ପ୍ୟାଲେସ୍ କମିଟି ତରଫରୁ।
ତ ଦେଖୁନ୍, ଯେନ୍ ଯାତ୍ରାକେ ଆକର୍ଷଣୀୟ କରବା ଲାଗି ଆଦିବାସୀ ନୃତ୍ୟ ଅଣା ହେଇଛେ, ଦୁଲଦୁଲି ବଜା ବାଜବା, କାଲି ପୁରା ଗର୍ଜି ଯିବା ବଲାଙ୍ଗୀର, ସେଥିଲାଗି ପ୍ରସ୍ତୁତ ହଉଛନ୍ କମିଟିର ଲୋକମାନେ।
କାଲି ଆପଣମାନେ ନୂତନ ଜିନିଷ ମାନେ ଦେଖବାର୍କେ ଚାହିଁ ମିଲବା। ବାବାଙ୍କର ନଗର ପରିକ୍ରମା ବେଲେ ପ୍ରତିବର୍ଷ ନୂଆ କରସୁଁ, ଏଇ ବର୍ଷ ବି ନୂଆ କରବାର୍ ଲାଗି ଚାହିଁ।
ଆବାର କାଲକେ ଯୁଗଲବନ୍ଦୀ ଶୋଭାଯାତ୍ରା ବାହାରବା, ସେ ଯେନ୍ ଶୋଭାଯାତ୍ରାରେ ଦୁଲଦୁଲି ଯେନ୍ ହେବା, ବିଭିନ୍ନ ପ୍ରକାର ଲୋକନୃତ୍ୟ ଯେନ୍ ହେବା, ସେଟାକେ ଇହାଦେ ସମସ୍ତେ ଟାକି କରି ଅଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସୋନପୁର ସହରେ ବି ଶିବ ପାର୍ବତୀଙ୍କର ବିହା ବଡ଼ା ଜାକଜମକ ନେ ହେଇଛେ। କନ୍ୟା ପିତାଙ୍କର ଘରେ ବଜା ଗଜା ସାଙ୍ଗେ ମହାଦେବ ବରାତି ନେଇକରି ପହଞ୍ଚିଲା ଉତାରୁ ରାତି ନୀତିନୀତି ସାଙ୍ଗେ ହେଇଥିଲା ବିହାଘର। ବାବା ଚନ୍ଦ୍ରଶେଖରଙ୍କର ସାଙ୍ଗେ ଅଷ୍ଟବିଷ୍ଣୁ ଆର୍ ଅଷ୍ଟଶମ୍ଭୁଙ୍କୁ ବରଯାତ୍ରୀ ନେ ସାମିଲ ହେଇଥିଲେ। ପୁରା ରୀତିନୀତି ନେ ଶୁଭ ଲଗନେ ବାବା ଚନ୍ଦ୍ରଶେଖରଙ୍କର ହାତେ ମା ପାର୍ବତୀଙ୍କର ହାତକେ ଦେଇଥିଲେ କନ୍ୟା ପିତା ମାତା। ହେଲେ ଯାତ୍ରାର ଆକର୍ଷଣ ପାଲଟିଥିଲା 108 ଭରିର ନାଗ ଆର୍ ତାର ସାଙ୍ଗେ ରୂପାନେ ବନା ହେଇଥିବାର ବିମାନ ନେ ଯେତେବେଲେ ମହାଦେବ ବାହାରିଥିଲେ, ଇନେ ବି ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଥିଲା।
ଖୁସିର ତାମାନେ ସେଟା ପ୍ରକାଶ କରି ନାଇଁ ହୁଏ। ଯେନ୍ତା ତାମାନେ ଗୋଟେ ଲାଇନ୍ ଅଛେ ବୋଲି କେହି ନାଇଁ ଜାନି, ସୁଇଚ୍ ଦେଲେ ପଙ୍ଖା ଚାଲସି, ସେ ହିସାବରେ ଖୁସିଟା ନିଜର ଭିତରେ ହିଁ ରହିପାରସି, କାହାକେ କହି ନାଇଁ ହୁଏ। ତ ଖୁସିର କଥାଟା କେତେ ଇଏ, ଏଇଟା ଗୋଟେ ତାମାନେ ଅସୀମା ଜିନିଷ, ଯାହାର କି ଖୁସିର ସୀମା ହିଁ ନାଇଁନ।
ବଡ଼ ଖୁସିର ଦିନ। ଆର୍ ଏଇ ବାବାଙ୍କୁ ଇଏ ଆମେ ପୁଅ ରୂପେ ପାଇକିରି ଆମର ଏତେ ଖୁସି ଲାଗୁଛେ ଯେ ଯେନ୍ ବରାତି ଆସିଛୁ, ବାୟା ରୋଷାଣୀ ପଟକରା ଏତେ ସରଞ୍ଜାମରେ ଆସିକିରି ବହୁତ ଖୁସିରେ ବାହାଘରଟା ସରିଯାଇଛେ, ବହୁତ ଖୁସି ଲାଗୁଛେ।
ସାଡ଼ା ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଶୀତଳ ଷଷ୍ଠୀ ଯାତ୍ରାନେ ମହାଦେବ ଆର୍ ପାର୍ବତୀଙ୍କର ବିହା ସବୁ ରୀତିନୀତି ଅନୁସାରେ ସରିଛେ। ବରଯାତ୍ରୀନେ ଦେ ଦେବତା ସାଙ୍ଗେ ସାମିଲ ହେଇଥିଲେ ହଜାର ହଜାର ଭକ୍ତ। ଏନ୍ତା ହିସାବେ ଭିଡ଼ ଦେଖବାର୍କେ ମିଳିଥିଲା ଯେ ପାଦ ପକାବାର ଲାଗି ବି ଜାଗା ନାଇଁ ଥାଇ। ସବେ ମନେ ଖୁସିନେ ସାମିଲ ହେଇଥିଲେ ବରଯାତ୍ରୀନେ। ପହିଲା ବଡ଼ ଶୋଭାଯାତ୍ରାନେ ବାହାରି କରି ଭୋଲେ ବାବା କନ୍ୟା ଘରେ ପହଞ୍ଚିଥିଲେ। ସେଠାନେ ପୁରା ବୈଦିକ ରୀତିନୀତି ଅନୁସାରେ ବିହା ହେଇଥିଲା। ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣ ଭିତରେ ମହାଦେବଙ୍କର ହାତେ ପାର୍ବତୀଙ୍କର ହାତକେ ଦେଇଥିଲେ କନ୍ୟା ପିତା ମାତା। ଆଜି ଅଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ମହାଦେବ ଆର୍ ପାର୍ବତୀଙ୍କୁ ଦର୍ଶନ କରବାର ଲାଗି ସମକର ଇଚ୍ଛା।
ଆମେ
ବଜା ଗଜା ବାଣ ରୋଷଣୀ ଆଣିଥିଲୁ, ବିଭିନ୍ନ ପ୍ରକାର ସାଜସଜ୍ଜା, ଘୋଡ଼ା ନାଚ, ପୁତଲି ନାଚ ଏସବୁ ଯାକର ଆଣିଥିଲୁ। ସାଙ୍ଗେ ବନ୍ଧୁବାନ୍ଧବ, ଇଷ୍ଟ ମିତ୍ର ସମସ୍ତଙ୍କୁ ଆଣିଥିଲୁ। ଦେବାଦେବୀ ମାନେ ବି ସାଙ୍ଗେ ଆସିଥିଲେ। ସମସ୍ତେ ଆସିକରି ବିବାହ ସମ୍ପନ୍ନ ହେଲା। କନ୍ୟା ଘରେ ଆମକୁ ପାଛୋଟି ନେଲେ ଆଉ ବନ୍ଧୁବାନ୍ଧବ ମାନେ ସବୁ ଆସିକରି ଖାନାପିନା ସମସ୍ତେ କଲେ। ସମସ୍ତେ ବହୁତ ଖୁସିରେ ଗଲେ।
ହେନ୍ତା ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ବଡ଼ା ଧୁମଧାମନେ ପାଲିତ ହେଇଛେ। ଇନ ବି ପୁରା ମାନବୀୟ ରୀତିନୀତି ଅନୁସାରେ ବିହାଘର ହେଇଥିଲା। ଇନେ ସାମିଲ ହେଇଥିଲେ ହଜାର ହଜାର ଭକ୍ତ। ଆଇବାର କାଲକେ ଯୁଗଲ ଦର୍ଶନ ହେବାର ସାଙ୍ଗେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଅବସରନେ ବହୁଟେ ସାଂସ୍କୃତିକ ଦଳ ମାନେ ବି ଭାଗ ନେବେ। ହେନ୍ତା ଟିଟଲାଗଡ଼ ସହରେ ବି ଶୀତଳ ଷଷ୍ଠୀ ଯାତ୍ରା ହେଇଛେ। ମହାଦେବ ଆର୍ ପାର୍ବତୀଙ୍କୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ନଗର ବୁଲବାର ସାଙ୍ଗେ ବରଯାତ୍ରୀ ମଣ୍ଡପକେ ପହଞ୍ଚିଥିଲା। ଇ ବର୍ଷ ଟିଟଲାଗଡ଼ ଶୀତଳ ଷଷ୍ଠୀ ଯାତ୍ରାକେ 19 ବର୍ଷ ହେଇଛେ। ଗଲାକାଲି ମହାଦେବ ବାବା ବରଯାତ୍ରୀନେ ବାହାରି କରି ନଗର ବୁଲବାର ଉତାରୁ ହାଟପଦା ପଡ଼ାନେ ପହଞ୍ଚିଥିଲେ। ଆର୍ ଏଠାନେ ମହାଦେବ ଆର୍ ମା ପାର୍ବତୀଙ୍କର ବିହା ବଡ଼ା ଧୁମଧାମନେ ହେଇଥିଲା। ଆଜି ଦେବଦମ୍ପତି ଫିର କୁମଡ଼ା ପାହାଡ଼ନେ ଥିବାର ଧବଳେଶ୍ୱର ପୀଠକେ ଫିରି ଆସିବେ। ଭବାନୀପାଟଣାନେ ବି ଶୀତଳ ଷଷ୍ଠୀ ଉତ୍ସବ ଧୁମଧାମନେ ପାଲିତ ହେଇଯାଇଛେ। ଭବାନୀପାଟଣା ପୁରୁଣା ପଡ଼ା ଠାନେ ଥିବାର ବାଲୁଙ୍କେଶ୍ୱର ମହାଦେବ ମନ୍ଦିରନୁ ଗୋଟେ ଶୋଭାଯାତ୍ରାନେ ବରାତି ମୂଲ ହେଇଥିଲା। ଶଙ୍ଖ ଘଣ୍ଟ ଦୁଲଦୁଲିନେ ତାଲେ ତାଲେ ମହାଦେବକୁ ଭକ୍ତମାନେ ରଥନେ ବସେଇ କରି ବୁଲେଇଥିଲେ। ଶହ ଶହ ଲୋକ ଶୀତଳ ଷଷ୍ଠୀ ଉତ୍ସବନେ ସାମିଲ ହେଇଥିଲେ। ସେନ୍ତା ଜଳେଶ୍ୱର ମହାଦେବ ମନ୍ଦିରନେ ବି ଶୀତଳ ଷଷ୍ଠୀ ଉତ୍ସବ ହେଇଯାଇଛି।